ଓଁ ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁ କନ୍ୟା ରାଶିରେ, ଦିବା 8 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରମା ତୁଳା ରାଶିରେ ରହି ତାପରେ ବିଛା ରାଶିକୁ ସଞ୍ଚରଣ କରିବେ। ଶୁକ୍ର ମଙ୍ଗଳଙ୍କ ସହିତ ମକର ରାଶିରେ, ରବି ଶନି ବୁଧଙ୍କ ସହିତ କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ମାର୍ଚ୍ଚ ମାସ 2 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଫାଲ୍ଗୁନ ମାସ, କୃଷ୍ଣ ପକ୍ଷ, ଶନିବାର, ଦିବା 7 ଘଟିକା 54 ମିନିଟ୍ ପର୍ଯ୍ୟନ୍ତ ଷଷ୍ଠୀ ତିଥି, ପରେ ସପ୍ତମୀ ତିଥି। ଦିବା 7 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ ବିଶାଖା ନକ୍ଷତ୍ର, ପରେ ଅନୁରାଧା ନକ୍ଷତ୍ର। ସନ୍ଧ୍ୟା 6 ଘଟିକା 6 ମିନିଟ୍ ପର୍ଯ୍ୟନ୍ତ ବ୍ୟାଘାତ ଯୋଗ, ପରେ ହର୍ଷଣ ଯୋଗ। ଦିବା 7 ଘଟିକା 54 ମିନିଟ୍ ପର୍ଯ୍ୟନ୍ତ ବାଣିଜ୍ୟକରଣ, ରାତ୍ର 8 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ବୃଷ୍ଟିକରଣ, ତାପରେ ବପକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 6 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 50 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 37 ମିନିଟ୍ରୁ ପ୍ରାତଃ ଘଟିକା 5 24 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 9 ଘଟିକା 1 ମିନିଟ୍ରୁ ଦିବା 10 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ଘାତବାର ବୃଷ, ସିଂହ, କନ୍ୟା ରାଶିର ଘାତଚନ୍ଦ୍ର, ସିଂହ, କନ୍ୟା, ମକର ରାଶି ମହିଳାଙ୍କର। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ନିଚସ୍ଥ ଚନ୍ଦ୍ରମା ପୈତୃକ ସମ୍ପତ୍ତିକୁ ନେଇ ବିବାଦ ସୃଷ୍ଟି କରାଇବ। ଶ୍ୱଶୁରାଳ ସହିତ ବୈଚାରିକ ମତଭେଦ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ତଥା ବୃତ୍ତି ବ୍ୟବସାୟରେ ପରିବର୍ତ୍ତନର ଯୋଗ ରହିଛି। ଋଣ ପାଇ ଚିନ୍ତିତ ହୋଇ ପଡ଼ିବେ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ସମାଜରେ ମାନ ସମ୍ମାନ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ଜୀବନର ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ। ସମାଜରୁ ମାନ ସମ୍ମାନ ଫେରି ପାଇବେ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ସହିତ ମତଭେଦ ଦୂର ହେବ। ବୈବାହିକ ମତଭେଦ ସୃଷ୍ଟି ହେବ। ତରବରିଆ ଭାବେ ବିବାହ କରନ୍ତୁ ନାହିଁ, ଧୋକା ମିଳିବ। ଦ୍ୱିତୀୟ ସନ୍ତାନ ସହିତ ବୈଚାରିକ ମତଭେଦ ସୃଷ୍ଟି ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମିଥୁନ ରାଶି, ସତର୍କ ରୁହନ୍ତୁ। ଅସାବଧାନତା କାରଣରୁ ଅର୍ଥ ଲାଳସାରେ ପରିବାରର ଲୋକମାନେ ଗୁପ୍ତ ଷଡ଼ଯନ୍ତ୍ର କରିପାରନ୍ତି। ଗୁପ୍ତ ଶତ୍ରୁମାନଙ୍କ ପ୍ରତି ମଧ୍ୟ ସାବଧାନ। ପ୍ରେମ ସମ୍ପର୍କରେ ଛଳନା ସୃଷ୍ଟି ହେବ। ବିଦେଶ ଯାତ୍ରାରୁ ସୁସମ୍ବାଦ ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। କର୍କଟ ରାଶି, ଚନ୍ଦ୍ରମାଙ୍କ ପଞ୍ଚମ ଭାବରେ ଗୋଚର। କ୍ରୋଧରେ ନିୟନ୍ତ୍ରଣ ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ସାବଧାନ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ପ୍ରେମରେ ବିଫଳତା, ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ ସମ୍ପର୍କରେ ବୃଦ୍ଧି ଘଟିବ। ମନ ଅଶାନ୍ତ ରହିବ। ମୂତ୍ର ସଂକ୍ରମଣ ଜନିତ ସମସ୍ୟା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଚନ୍ଦ୍ରମାଙ୍କ ଚତୁର୍ଥ ଭାବରେ ଅବସ୍ଥାନ। ସମ୍ପତ୍ତିକୁ ନେଇ ମାଲିମକଦ୍ଦମା ବା ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ନୀଚ ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ପୁଞ୍ଜି ନିବେଶ କରନ୍ତୁ ନାହିଁ। ଚୁକ୍ତିନାମା ସ୍ୱାକ୍ଷରିତ କରନ୍ତୁ ନାହିଁ। ନୂତନ ବ୍ୟବସାୟ ଆରମ୍ଭ କରିବେ। ପିତାଙ୍କ ସହଯୋଗ ମିଳିବ। ସମ୍ପତ୍ତି କ୍ରୟ କରିପାରନ୍ତି। ଦିନଟିକୁ ସୁଖମୟ କରିବାକୁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। କନ୍ୟା ରାଶି, ପରିବାରର ଭାଇ ଭଉଣୀଙ୍କ ଓ ଆତ୍ମୀୟଙ୍କଠାରୁ ସାବଧାନ। ପ୍ରେମୀଙ୍କଠାରୁ ମଧ୍ୟ ସାବଧାନ ରୁହନ୍ତୁ। ପ୍ରେମ ସମ୍ପର୍କରେ ବାଧା ସୃଷ୍ଟି ହେବ। ସମ୍ପତ୍ତି ବିବାଦର ଧୋକା ମିଳିବ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ବିବାଦ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ଗଣେଶଙ୍କୁ ମିଶ୍ରି ଭୋଗ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ବାଣୀରେ କଠୋରତା ଓ ମନରେ ନକାରାତ୍ମକ ଭାବନା ସୃଷ୍ଟି ହେବ। ପିତା, ପରିବାର ଓ ଦାମ୍ପତ୍ୟ ଜୀବନରେ ବୈଚାରିକ ମତଭେଦ ସୃଷ୍ଟି ହେବ। ମନ ଅଶାନ୍ତ ରହିବ। ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ଅର୍ଥ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କ କୃପା ଲାଭ କରନ୍ତୁ। ବିଛା ରାଶି, ଅନ୍ତର କଥା ପରିପ୍ରକାଶ କରନ୍ତୁ ନାହିଁ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କୁ ଶ୍ରୀଫଳ ପ୍ରସାଦ ଅର୍ପଣ କରନ୍ତୁ। ଧନୁରାଶି, ଚନ୍ଦ୍ରମାଙ୍କ ଦ୍ୱାଦଶ ଭାବରେ ଅବସ୍ଥାନ କରିବା ଦ୍ୱାରା ଧୋକା ମିଳିବ। କରଜ କରନ୍ତୁ ନାହିଁ। ବୃଥା ବ୍ୟର୍ଥ ବ୍ୟୟ କରିବାକୁ ଯାଇ କରଜ କରନ୍ତୁ ନାହିଁ। ବନ୍ଧୁ ସମ୍ପର୍କର ବୃଦ୍ଧି ଘଟିବ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ଗଣେଶଙ୍କୁ ପେଡ଼ା ଭୋଗ ଲଗାନ୍ତୁ।
ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆୟ ବୃଦ୍ଧି, ସମାଜରେ ଆର୍ଥିକ ପରିସ୍ଥିତି ମଜବୁତ ହେବା ସହିତ ମାନ ସମ୍ମାନ ମିଳିବ। ସନ୍ତାନ ସୁଖ ଲାଭ କରିବେ। ବିଦ୍ୟାର୍ଥୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ କଠୋର ପରିଶ୍ରମ କରିବାକୁ ପଡ଼ିବ। ଦିନଟିକୁ ସୁଖମୟ କରିବାକୁ ହେଲେ ଓଁ ନମ ଶିବାୟ ମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ମାନସିକ ଅସ୍ଥିରତା ସୃଷ୍ଟି ହେବ। ଆଚରଣକୁ ନେଇ ପାଖ ଲୋକ ଆକ୍ଷେପ ବା ଅଭିଯୋଗ କରିପାରନ୍ତି। ପିତାଙ୍କ ସହିତ ବୈଚାରିକ ମତଭେଦ ସୃଷ୍ଟି ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିବେ। ସମାଜରୁ ମାନ ସମ୍ମାନ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ଚରଣରେ ଶୁଦ୍ଧ ଘିଅ ଦୀପରେ କେଇଟୋପା ଚମେଲି ତେଲ ପକାଇ ଦୀପ ଜାଳନ୍ତୁ। ମୀନ ରାଶି, ପିତାଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହେବ। ପରିବାରର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ବାଧା ଦୂରେଇ ଯିବ। ବୃତ୍ତି ବ୍ୟବସାୟରେ ଲାଭବାନ ହେବେ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ ସମ୍ୟକ ସୂଚନା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।